ଆଇପିଏଲ୍ ୨୦୨୧ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସ୍ଥଗିତ ହେବା ପରେ ବୋର୍ଡର ଆନୁମାନିକ କ୍ଷତି ସାମ୍ନାକୁ ଆସିଛି। ଗୋଟିଏ ସିଜିନ୍ରୁ ବୋର୍ଡକୁ ହାରାହାରି 4000 କୋଟିର ଆୟ ହୋଇଥାଏ। ମାତ୍ର ଚଳିତ ସିଜିନ୍ରେ 60 ମୁକାବିଲା ମଧ୍ୟରୁ 29ଟି ଖେଳାଯାଇଥିବା ବେଳେ 31 ମ୍ୟାଚ୍ ବଳକା ରହିଛି। ଟୁର୍ଣ୍ଣାମେଣ୍ଟ ସ୍ଥଗିତ ରହିବା କାରଣରୁ ବୋର୍ଡକୁ ଏଥିରେ ଆନୁମାନିକ 2500 କୋଟି ଟଙ୍କାର ପର୍ଯ୍ୟନ୍ତ କ୍ଷତି ଘଟିପାରେ। ବିସିସିଆଇ ଅନୁଯାୟୀ ଖେଳ ସ୍ଥଗିତ ହେବାର ବୋର୍ଡକୁ 2000ରୁ 2500 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ହେବାର ସମ୍ଭାବନା ରହିଛି। ଯଦି ସଠିକ୍ ଭାବେ ଅନୁମାନ କରାଯାଏ, ତେବେ ବିସିସିଆଇର ପାଖାପାଖି 2200 କୋଟି ଟଙ୍କା କ୍ଷତି ଘଟିପାରେ। 52 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ମେ 30 ପର୍ଯ୍ୟନ୍ତ ଖେଳାଯିବାର ଥିଲା। 31 ମୁକାବିଲା ବାକି ଥିଲା। ଏଥିରେ ସବୁଠୁ ବଡ଼ କ୍ଷତି ପ୍ରସାରଣକାରୀ ସଂସ୍ଥାର ରାଜସ୍ୱରେ ହେବ। ଗତ ସିଜିନ୍ରେ ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ କରାଯାଇଥିଲା। ଟିକେଟ୍ରୁ ମିଳିବାକୁ ଥିବା ରାଜସ୍ୱର କ୍ଷତି ବୋର୍ଡ ଓ ଫ୍ରାଞ୍ଚାଇଜ୍କୁ ମଧ୍ୟ ଉଠାଇବାକୁ ପଡୁଛି। ପ୍ରତି ମ୍ୟାଚ୍ରୁ 54 କୋଟି 4 ଲକ୍ଷ ଟଙ୍କା ମିଳେ। ସ୍ପୋର୍ଟସ ଷ୍ଟାର 5 ବର୍ଷ ପାଇଁ ବିସିସିଆଇ ସହ 16,347 କୋଟି ଟଙ୍କା ଚୁକ୍ତି କରିଥିଲା। ଅର୍ଥାତ୍ ଗୋଟିଏ ମ୍ୟାଚ୍ର ଭ୍ୟାଲୁ ପାଖାପାଖି 54 କୋଟି 40 ଲକ୍ଷ ଟଙ୍କା। କେବଳ ଷ୍ଟାରଠୁ ବୋର୍ଡକୁ ଖେଳାଯାଇଥିବା 29ଟି ମ୍ୟାଚ୍ରୁ 1580 କୋଟି ଟଙ୍କା ମିଳିବ। ମାତ୍ର ବାକି 31ଟି ମ୍ୟାଚ୍ ନହେଲେ ବୋର୍ଡରୁ 1690 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିବ। ଏହିପରି ଟାଇଟଲ ପ୍ରାୟୋଜକରୁ 440 କୋଟି ଟଙ୍କା ମିଳିବାର ଥିଲା। ଅଧା ଟୁର୍ଣ୍ଣାମେଣ୍ଟ ହୋଇଥିବାରୁ ବୋର୍ଡକୁ କେବଳ ଅଧା ରାଶି 220 କୋଟି ଟଙ୍କା ମିଳିବ। ଏହିପରି ଅନ୍ୟ ପ୍ରାୟୋଜକଙ୍କଠୁ ମିଳିବାର ଥିବା ଟଙ୍କା ଅନୁରୂପ ହ୍ରାସ ଘଟିବ। ଫ୍ରାଞ୍ଚାଇଜ୍ ମଧ୍ୟ ବଡ଼ କ୍ଷତି ସହିବ। ବୋର୍ଡ ଅଧିକାରୀଙ୍କ ଅନୁଯାୟୀ ଅତି କମ୍ରେ 2200 କୋଟି ଟଙ୍କା କ୍ଷତି ହେବ। ବାସ୍ତବରେ ଏଥିରୁ ଅଧିକ କ୍ଷତି ଘଟିବ। କିନ୍ତୁ ଅଧିକାରୀ ଏହା ଜଣାଇ ନାହାନ୍ତି ଯେ ଏଥିରେ ଫ୍ରାଞ୍ଚାଇଜ୍ଙ୍କ କେତେ କ୍ଷତି ଘଟିବ। ବୋର୍ଡ ନିଜ ଆୟର ଅଂଶ ଫ୍ରାଞ୍ଚାଇଜ୍କୁ ମଧ୍ୟ ଦେଇଥାଏ। ଆୟ କମ୍ ହେଲେ ଫ୍ରାଞ୍ଚାଇଜ୍କୁ ମଧ୍ୟ କମ୍ ଅଂଶ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।